72 ବର୍ଷ ବୟସର ଅଭିନେତା ତଥା ସୁପରଷ୍ଟାର ରଜନୀକାନ୍ତ। ହେଲେ ଆଜି ବି ବଡ଼ ବଡ଼ ଫିଲ୍ମ ମେକର ତାଙ୍କ ସହ କାମ କରିବାକୁ ଧାଡ଼ି ଲଗେଇଥାନ୍ତି। କହିବାକୁ ଗଲେ ଏହି ବୟସରେ ଅଭିନେତା ଫିଲ୍ମର ହିରୋ ହିରୋଇନଙ୍କ ପିତା କି ଆଉ କିଛି ଚରିତ୍ର କରିଥାନ୍ତି, କିନ୍ତୁ ରଜନୀକାନ୍ତ ଆଜି ବି କେବଳ ହିରୋ ଭୂମିକାରେ ନଜର ଆସନ୍ତି। ସେ 70 ଦଶକରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ କେବେ ପଛକୁ ଫେରି ଚାହିଁନାହାନ୍ତି। ସୁପରଷ୍ଟାର ରଜନୀକାନ୍ତ ତାମିଲ, ତେଲୁଗୁ, ମଲୟାଲମ ଓ କନ୍ନଡ଼ ଭାଷାରେ ଅନେକ ସୁପରହିଟ୍ ଫିଲ୍ମ କରିଛନ୍ତି। ତାଙ୍କର ମଣ୍ଡୁରୁ ମୁଡିଚୁ, ଥାଲାପତି, ବାସା, ପଦପ୍ୟା, ଶିବାଜୀ ଓ ଆହୁରି ଅନେକ ଫିଲ୍ମ ବକ୍ସ ଅଫିସରେ ଜବରଦସ୍ତ ବ୍ୟବସାୟ କରିଥିଲା ଆଉ ଲୋକଙ୍କ ମନ କିଣିଥିଲା। ଏହା ବ୍ୟତୀତ 80 ଦଶକରେ ରଜନୀକାନ୍ତ ଅନେକ ବଲିଉଡ ଫିଲ୍ମରେ ବି ଅଭିନୟ କରିଛନ୍ତି। ଏହା ତାଲିକାରେ ଅନ୍ଧା କାନୁନ, ଜିତ ହମାରି, ମେରି ଅଦାଲତ, ଗଙ୍ଗୱା, ହମ୍ ମହାଘୋର, ବଫାଦାର, ଭଗବାନ ଦାଦା ଓ ବୁଲିଦ ଭଳି ପ୍ରସିଦ୍ଧ ସିନେମା ରହିଛି। ରଜନୀକାନ୍ତଙ୍କ ଲୋକପ୍ରିୟତା ଖୁବ୍ ଉଚ୍ଚରେ। ସାଉଥରେ ତାଙ୍କୁ ଲୋକେ ଭଗବାନଙ୍କ ଭଳି ପୂଜା କରନ୍ତି। ଅନେକ ସମୟରେ ତାଙ୍କ ଫିଲ୍ମର ରିଲିଜ ବେଳେ ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ସାମ୍ନାକୁ ଆସିଥାଏ, ଯେଉଁଥିରେ ଲୋକେ ତାଙ୍କର ମୂର୍ତ୍ତି ଓ ଫିଲ୍ମର ପୋଷ୍ଟରକୁ କ୍ଷୀରରେ ଗାଧୋଇବାର ଦେଖିବାକୁ ମିଳେ। ପ୍ରଶଂସକମାନେ ରଜନୀକାନ୍ତଙ୍କୁ ସ୍ନେହ ଶ୍ରଦ୍ଧାରେ ଥାଲାଇବା ଭାବେ ଡାକନ୍ତି। ଉଲ୍ଲେଖନୀୟ ଯେ ବର୍ତ୍ତମାନ ସମୟରେ ରଜନୀକାନ୍ତ ନିଜର ନୂଆ ଫିଲ୍ମ ଜେଲରଙ୍କୁ ନେଇ ଚର୍ଚ୍ଚାରେ ଅଛନ୍ତି। ଏହା ଏକ ଆକ୍ସନ ଥ୍ରିଲର ଫିଲ୍ମ, ଯେଉଁଥିରେ ରଜନୀକାନ୍ତଙ୍କ ଲୁକ୍ ସାମ୍ନାକୁ ଆସିସାରିଛି। ଜେଲର 10 ଅଗଷ୍ଟରେ ଫିଲ୍ମ ହଲକୁ ଆସିବ। ଏଥିରେ ରଜନୀକାନ୍ତଙ୍କ ବ୍ୟତୀତ ତମନ୍ନା ଭାଟିଆ, ମୋହନଲାଲ, ଯୋଗୀ ବାବୁ ଓ ଜ୍ୟାକି ଶ୍ରଫଙ୍କ ଭଳି ଷ୍ଟାର ନଜର ଆସିବେ। ପ୍ରଶଂସକ ଖୁବ୍ ଉତ୍ସାହର ସହ ଫିଲ୍ମର ରିଲିଜକୁ ଅପେକ୍ଷା କରିଛନ୍ତି।